ଆମେ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆମମାନେ ଆଜି ଆଲୋଚନାର ଶେଷ ଭାଗରେ ୱାର୍କସିଟ୍ ଉପରେ ଟିକେ ଆଲୋଚନା କରିବା। ୱାର୍କସିଟ୍ ଉପରେ ଆଲୋଚନା ମାନେ ଯୋଉ ଅପା ଭାଇମାନେ ୱାର୍କସିଟ୍ ଉପରେ କିଛି କାର୍ଯ୍ୟ କରିଛନ୍ତି, ଯଦି ଆବଶ୍ୟକ ପଡ଼େ ଆମେ ସେମାନଙ୍କର ଅନୁଭବ ଶୁଣିବା। ଏବେ ନୂତନ ବିଷୟବସ୍ତୁକୁ ଆମେ ଅଧ୍ୟୟନ କରିବା। ଆଜିର ଅଧ୍ୟୟନ ଆମର 81 ପେଜର ଓପନିଂ ଆଣ୍ଡ ରିସେପ୍ଟିଭିଟି, ଉନ୍ମୀଳନ ଏବଂ ଗ୍ରହଣଶୀଳତା, ଆରି ଉପରେ ଆଲୋଚନା ରହିବ। ଆପଣମାନେ ଏ ସମ୍ପର୍କରେ ପୂର୍ବରୁ ବି ଅବଗତ। ଯୋଉ ପ୍ରୟାସ ସମ୍ପର୍କରେ ଆମେ ଦୀର୍ଘ ଦିନ ଧରି ଆଲୋଚନା କରୁଛେ, ସେ ପ୍ରୟାସ ଚାପ୍ଟରରେ ପ୍ରଥମେ ଆମେ ଡିସ୍କସନ କଲେ ୱିଲ୍ ବା ସଂକଳ୍ପ, ତାପରେ ରିଜେକ୍ସନ ବା ପ୍ରତ୍ୟାଖ୍ୟାନ ସମ୍ପର୍କରେ ଗତକାଲି ପର୍ଯ୍ୟନ୍ତ ଆମମାନେ ଆଲୋଚନା ରଖିଛେ ଏବଂ ଶେଷ ଭାଗରେ ରିସେପ୍ଟିଭିଟି ଅର୍ ଓପନିଂ, ଉନ୍ମୀଳନ, ଗ୍ରହଣଶୀଳତା ଏବଂ ଉନ୍ମୀଳନ ଚାପ୍ଟରକୁ ଆମମାନେ ଆଲୋଚନା କରିବା ବା ସେ କନସେପ୍ଟରେ ଆମମାନଙ୍କର ଆଲୋଚନା ରହିବ। ସେ ଅଧ୍ୟୟନ 81 ପେଜରେ ଆଜି ଆରମ୍ଭ ହେଉଛି। ଯୋଉ ଆପା ଭାଇମାନଙ୍କ ପାଖରେ ପୁସ୍ତକ ଅଛି, ଆପଣମାନେ ତାକୁ ଦେଖିପାରନ୍ତି। ଲେଖିକା ଲେଖୁଛନ୍ତି, "A movement that makes rejection easier is aspiration. Aspiration is the urge for finding the truth. The highest or true aspiration comes from the psychic being. The purer aspiration, the more effective it will be. We discuss on this chapter opening, which often is the beginning of aspiration. Opening is needed because an effective change in the part that is rejected can come only when the rejection goes together with opening. What is opening? ବାସ୍ତବରେ ଯେତେବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅଧ୍ୟୟନ କରୁଛେ, ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ସମୟରେ ଆମେମାନେ ନୂଆ ନୂଆ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରୁଛେ। ବହୁତ ନୂତନ ନୂତନ କନସେପ୍ଟ ଉପରେ ମା ସ୍ପଷ୍ଟତା ପ୍ରଦାନ କରୁଛନ୍ତି। ଆମେ ନୂଆ ନୂଆ କଥା ସବୁ ଜାଣୁଛେ, ଶିଖୁଛେ। ବାସ୍ତବିକ ଏହା ଗୋଟେ ବହୁତ ଆନନ୍ଦଦାୟକ ଅନୁଭବ, ଯେତେବେଳେ ଆମେ ପୂର୍ବରୁ ନ ଜାଣିଥିବା ଗୋଟେ ଉପାଦେୟ ସୂତ୍ରକୁ ଜାଣୁ, ଶିଖୁ, ବହୁତ ଆନନ୍ଦ ଲାଗେ। ସେମିତି ଓପନିଂ ଆଉ ରିସେପ୍ଟିଭିଟି, ଇଏ ବି ସେପରି ଏକ କନସେପ୍ଟ, ସେପରି ଏକ ସୂତ୍ର ଏବଂ ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଆହୁରି ଅନେକ ନୂଆ ନୂଆ ଜ୍ଞାନ ପ୍ରାପ୍ତ ହେଉଛି, ନୂଆ ନୂଆ କଥା ଆମେ ଶିଖିବାର ସୁଯୋଗ ପାଉଛେ। ଏଠି କେତେ ଚମତ୍କାର ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିକା ଆମ ସାମ୍ନାରେ ବିଭିନ୍ନ କଥା ରଖୁଛନ୍ତି। ସେ କହିଲେ, "A movement that makes rejection easier is aspiration." ଦୀର୍ଘ ସମୟ ଧରି ଆମମାନେ ଏଇ ପ୍ରତ୍ୟାଖ୍ୟାନ ବା ରିଜେକ୍ସନ ସମ୍ପର୍କରେ ଆଲୋଚନା କରୁଥିଲେ। ରିଜେକ୍ସନଟା ବାସ୍ତବରେ ସହଜ ନୁହେଁ। ରିଜେକ୍ସନ ଯୋଉମାନେ ଅଭ୍ୟାସ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ ପାଇଥିବେ ଯେ ରିଜେକ୍ସନ is not easy. ପ୍ରତ୍ୟାଖ୍ୟାନ କରିବା ବାସ୍ତବରେ ସହଜ ନୁହେଁ।
ଆମେ ଯୋଉ ପ୍ରତ୍ୟାଖ୍ୟାନର ପ୍ରୟାସ କରୁଥିବା, ଏଇ ବିଷୟବସ୍ତୁ ଉପରେ ଆଲୋଚନା ପୂର୍ବରୁ ଆମମାନେ ଗୋଟେ ଦୁର୍ଗୁଣକୁ ଚେଷ୍ଟା କରିଥିବା ତଡ଼ିଦେବା ପାଇଁ, କିନ୍ତୁ ସେ ପଳେଇ ଆସିବ, କାରଣ ଆମେମାନେ ଆମମାନଙ୍କର ସାମର୍ଥ୍ୟ ହିଁ ନାହିଁ ତାକୁ ସମ୍ପୂର୍ଣ୍ଣ ଭାବରେ ନିଜର ଚେତନାରୁ ଚିରଦିନ ପାଇଁ ବିଦା କରିଦେବା, ଆମର ସେ ସାମର୍ଥ୍ୟ ନାହିଁ। ଏମିତି ଅନେକ ଦିନ ପର୍ଯ୍ୟନ୍ତ, ଏପରିକି ଆପଣ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଅବଜରଭେସନ, କିଛି ନିମ୍ନ ପ୍ରବୃତ୍ତି ଆମମାନଙ୍କ ଭିତରେ ଅଛି ଯାହା ଆମମାନଙ୍କ ଭିତରେ ମୂଳରୁ ଅଛି। ମାନେ ଏମିତି କୁହାଯାଇପାରେ, ଯୋଉ ଦିନଠାରୁ ଆମମାନଙ୍କର ହେତୁ ପାଇଛି ସେ ଦିନଠାରୁ ସେ ନିମ୍ନ ପ୍ରବୃତ୍ତି ଗୁଡ଼ିକ ଆମମାନଙ୍କ ଭିତରେ ଅଛି। ଏବଂ ଅଛି କେମିତି ଅଛି? ଆମମାନଙ୍କର ଚରିତ୍ରରେ ଗୋଟେ ଟ୍ୟାଗ ଲାଇନ ଭଳିଆ ଅଛି, ପୁରା ଟ୍ୟାଗ ଲାଗିଯାଇଛି। ଏ ଅପା ଜଣକ ବହୁତ କ୍ରୋଧୀ, ସେ ଭାଇ ଜଣକ ଟିକେ ଲୋଭୀ, ସିଏ ଭାରି ଈର୍ଷାଳୁ। ମାନେ ଏଇ କଥା ଜାଣିଛୁ ନା ନାଇଁ? କିଛି କିଛି ବ୍ୟକ୍ତିମାନଙ୍କର ଗୋଟାଏ ଟ୍ୟାଗ ଲାଗିଯାଇଛି ଯେ ଇଏ ହଉଛି ଏଇଭଳିଆ ବ୍ୟକ୍ତିତ୍ୱ। ସେ ଟ୍ୟାଗ ଲାଗିଲା କେମିତି? ଅନେକ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ନିମ୍ନ ପ୍ରବୃତ୍ତିର କବଳରେ ଆମମାନେ ରହିଛୁ, ଆମମାନେ ତାର ଦ୍ୱାରା ପରିଚାଳିତ ହେଇଛୁ, ତା ଦ୍ୱାରା ଆକ୍ରାନ୍ତ ହେଇଛୁ ଆମମାନେ। ଆମେ ମାଙ୍କୁ ଜାଣିଲେ, ଅନେକ ସଚେତନତା ଆମ ଭିତରେ ଆସିଲା, ତା ମାନେ ନୁହଁ ଯେ ଆମେ କେବେ ବି କୌଣସି ନିମ୍ନ ପ୍ରବୃତ୍ତି ସମ୍ପର୍କରେ ସଚେତନ ହୋଇନେ, କେବେ ବି କଣ ଆମ ତରଫରୁ ସାମାନ୍ୟ ଟିକେ ପ୍ରୟାସ ହେଇନି ତାକୁ ଅତିକ୍ରମ କରିବା ପାଇଁ। ହେଇଛି, କିନ୍ତୁ ବିଫଳ ଆମେ ହେଇଛୁ, because the effort, the process was not right. ଆମେ ଯୋଉ ଧାରାରେ ଅଭ୍ୟାସ କରୁଥିଲେ ସେଟା ସପ୍ରେସନ ଥିଲା, that is not rejection. ଏବଂ ଆମେ ଯାହା ବି ଚେଷ୍ଟା କରିଛେ, ସେ ନିଶ୍ଚିତ ଭାବରେ ଏ ଅନୁଭବ ଆମକୁ ପ୍ରଦାନ କରିଥିବ ଯେ ଏ ନିମ୍ନ ପ୍ରବୃତ୍ତିର କବଳରୁ ମୁକ୍ତ ହେବା ଏତେ ସହଜ ନୁହେଁ, ବହୁତ କଷ୍ଟ। ସେ ଅନୁଭବ ତ ମହାନ ସାଧୁ ସ୍ୱାମୀ ବିବେକାନନ୍ଦଙ୍କର ଥିଲା ବୋଲି ସେ କହିଲେ ନା ଯେ ମଣିଷ ପ୍ରବୃତ୍ତି କୁକୁର ଲାଙ୍ଗୁଡ଼ ପରି, ଯେ 12 ବର୍ଷ ଏହାକୁ ଗୋଟେ ନଳୀ ଭିତରେ ପୂରେଇକି ରଖିଲେ ବି ଏହା ସିଧା ହବ ନାହିଁ। କୁହାଯାଏ ଯେ ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ମରିଗଲା ପରେ ହିଁ, ମୃତ୍ୟୁବରଣ କଲା ପରେ ହିଁ ମଣିଷ ତାର ଏଇ ପ୍ରକୃତିର କବଳରୁ ମୁକ୍ତ ପାଇବ। ପ୍ରକୃତି କେବେ ବି ପରିବର୍ତ୍ତିତ ନୁହେଁ। ଏଇଟା କଣ ଛୋଟ ଲୋକଙ୍କର ଅନୁଭବ? ଚେତନାର ବହୁ ଉର୍ଦ୍ଧ୍ୱତମ ସ୍ତରରେ ଥିବା ଜଣେ ବ୍ୟକ୍ତିଙ୍କର ଅନୁଭବ ନା ଗୋଟେ ଜଣେ ସିଦ୍ଧ ମହାତ୍ମାଙ୍କର ଏହା ଅନୁଭବ। ଆମେ ଜାଣିଛେ ଏ କଥାଟି ନିଜ ଜୀବନରେ ବି, କେବଳ ତାଙ୍କର କଥା ଶୁଣିକି ନୁହେଁ, ନିଜ ଜୀବନରେ ବି ଆମେ ଏ ଅନୁଭବ ପ୍ରାପ୍ତ କରିଛେ ଯେ ଅନେକ ନିମ୍ନ ପ୍ରବୃତ୍ତିର କବଳରୁ ମୁକ୍ତ ହେବାର ପ୍ରୟାସ ଆମେ କରିଛେ, କିନ୍ତୁ ସେ ପ୍ରୟାସଟି ବାରମ୍ବାର ହେବା ସତ୍ତ୍ୱେ ବି ଆମକୁ କେବଳ ବିଫଳତା ହିଁ ମିଳିଛି। ଏ ଅନୁଭବ ଆମ ସମସ୍ତଙ୍କର ଅଛି। କିନ୍ତୁ ଯଦି ଆମେ ମାତୃ ଚେତନାର ସହାୟତାରେ, ମାଙ୍କର ସହାୟତାରେ କାର୍ଯ୍ୟଟିକୁ କରିବା ଆରମ୍ଭ କରୁଛେ, ତାହେଲେ ଏ କାର୍ଯ୍ୟଟି ଆଉ ଆମର ହେଇକି ରହେ ନାହିଁ, କାର୍ଯ୍ୟଟି ମାଙ୍କର ହେଇଯାଏ ଏବଂ ଏ କାର୍ଯ୍ୟ କରିବାରେ ସିଏ ସିଦ୍ଧହସ୍ତ। ଆମକୁ ଆମମାନଙ୍କର ନିମ୍ନ ପ୍ରବୃତ୍ତିର କବଳରୁ ମୁକ୍ତ କରିବାର କାର୍ଯ୍ୟରେ ମା ସିଦ୍ଧହସ୍ତ। ତ ଯଦି ଆମେମାନେ ଏପର୍ଯ୍ୟନ୍ତ ବିଫଳ ହେଇଛୁ, ନିଶ୍ଚିତ ଏହା ଆମମାନଙ୍କର ମିଷ୍ଟେକ୍, ଆମମାନଙ୍କର ପ୍ରୟାସରେ କିଛି ନା କିଛି ତ୍ରୁଟି ଥିଲା। ମାନେ ପ୍ରୟାସରେ ତ୍ରୁଟି କଣ? ଆମେ କେବଳ ନିଜ ତରଫରୁ ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଉର୍ଦ୍ଧ୍ୱତମ ଶକ୍ତିର ସହାୟତାରେ ଆମେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିବାର ପ୍ରୟାସ କରିନାହେଁ। ଏଥିପ୍ରତି ଆମକୁ ସଚେତନ ହେବାକୁ ପଡିବ। ମାଙ୍କର ସହାୟତାରେ ଯଦି ଆମେ କାର୍ଯ୍ୟଟି କଲେ କାର୍ଯ୍ୟଟି ଇଜି ହବ। ମା ସେ କଥା ଆମକୁ କହିଲେ ଯେ ଯେତେବେଳେ ଯୋଉ ମୁହୂର୍ତ୍ତରେ ତୁମେମାନେ ଏଇ ନିମ୍ନ ପ୍ରବୃତ୍ତିର କବଳରୁ ମୁକ୍ତ ହେବା ପାଇଁ ପ୍ରୟାସ କର, ସେଇ ସମୟରେ ଠିକ ଆସ୍ପୃହା ବି ତୁମ ହୃଦୟରେ ଜାଗ୍ରତ ହେବା ଦରକାର, ସେ ନିମ୍ନ ପ୍ରବୃତ୍ତିର ଠିକ ବିପରୀତ ଦିବ୍ୟ ଗୁଣଟିକୁ ହାସଲ କରିବା ପାଇଁ। ଏବଂ ସେ ଆସ୍ପିରେସନଟି ଆମମାନଙ୍କର ରିଜେକ୍ସନକୁ ଇଜି କରିଦିଏ। ସେ ଗୋଟାଏ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ଆମମାନଙ୍କର ରିଜେକ୍ସନ ଆଣ୍ଡ ଆସ୍ପିରେସନ କମ୍ବାଇନଲି ଚାଲେ, ପୁଣି ଆମେ ରିଜେକ୍ସନ ଆଡକୁ ଯିବା। ରିଜେକ୍ସନ ମାନେ ଆମେ ଏମିତି କହିଦେଇ ପାରିବା suppression with offering. Suppression with offering ମାନେ ଆମେ ଆମ ତରଫରୁ ନିମ୍ନ ପ୍ରବୃତ୍ତିର କବଳରୁ ମୁକ୍ତ ହେବା ପାଇଁ ସର୍ବୋତ୍ତମ ଚେଷ୍ଟା କରିବାର ସହିତ ସେ ଚେଷ୍ଟାଟିକୁ ମାଙ୍କୁ ଜଣାଉଥିବା, ମାଙ୍କୁ ଅଫର କରୁଥିବା। ସେ ଚେଷ୍ଟାରେ ସଫଳତା ପାଇଁ ଆମମାନେ ମାଙ୍କର ପାଖରେ ଆଶ୍ରିତ ଥିବା। ତ ଯେତେବେଳେ ଏଇ ସପ୍ରେସନ ଆଣ୍ଡ ଅଫରିଂ କମ୍ବାଇନ ହେଇଯାଆନ୍ତି ବା ମିଶିଯାଆନ୍ତି, ତାକୁ ହିଁ କୁହାଯାଏ ରିଜେକ୍ସନ। ଆମେ ବହୁତ ଦୀର୍ଘ ଦିନ ଧରି ଏ କଥାଟିକୁ, ଏ କନସେପ୍ଟ ଉପରେ ଆଲୋଚନା କରିଛେ। ଏବଂ ତା ସହିତ ମା ଆମକୁ କଣ କହିଥିଲେ? ଆସ୍ପିରେସନ ବି ମିଶିବ। ଆପଣ ସେପଟେ ଗୋଟାଏ ପଟରେ ରିଜେକ୍ଟ କରୁଥିବେ, ଗୋଟାଏ ପଟରେ ଦିବ୍ୟ ଗୁଣଟିକୁ ହାସଲ କରିବା ପାଇଁ ଆସ୍ପୃହା କରୁଥିବେ। ଯେତେବେଳେ ଏଇ ସବୁ ପ୍ରୟାସ ଗୁଡ଼ିକ ମିଶିଯିବ, ସେତେବେଳେ କାର୍ଯ୍ୟଟି ସହଜ ହବ। ଏଠି ଲେଖିକା ସମାନ କଥାଟିକୁ ଅତି ସରଳ ଭାବରେ, ଅତି ସୁନ୍ଦର ଭାବରେ କହୁଛନ୍ତି, "A movement that makes rejection easier is aspiration." ଯୋଉ ପ୍ରୟାସଟି ବା ଯୋଉ ଅବସ୍ଥାଟି ଆମମାନଙ୍କୁ ଆମର ପ୍ରତ୍ୟାଖ୍ୟାନକୁ ସହଜ କରେଇ ଦିଏ, ତାହା ହଉଛି ଆସ୍ପୃହା। ଆସ୍ପୃହା କଣ, ତାର ଡେଫିନେସନ ବି ସରଳ ଭାବରେ ସେ କହୁଛନ୍ତି। Aspiration is the urge for finding the truth. ଆମ ଭିତରେ ସତ୍ୟକୁ ହାସଲ କରିବାର ଯୋଉ ଇଚ୍ଛା, ତାକୁ କୁହାଯାଏ ଆସ୍ପିରେସନ। ସତ୍ୟରେ ବଞ୍ଚିବାର ଇଚ୍ଛା, ତାକୁ ଆସ୍ପିରେସନ କୁହାଯାଏ। ଏମିତି କୁହାଯାଇପାରେ, ସତ୍ୟ କିଏ? ସେ ହେଉଛନ୍ତି ଭଗବାନ। ଭଗବାନଙ୍କ ପାଇଁ ଯୋଉ ଇଚ୍ଛା, ତାକୁ ହିଁ ଆସ୍ପୃହା କୁହାଯାଏ। The highest or true aspiration comes from the psychic being. ଏଇ ଜାଗାରେ ପ୍ରଶ୍ନ ଆସିପାରେ ଯେ ଭଗବାନଙ୍କୁ ଚାହିଁବା ଆସ୍ପିରେସନ, ଭଗବାନଙ୍କୁ ମନ ଚାହିଁଲେ ବି aspiration, that is mental aspiration. ଭଗବାନଙ୍କୁ ପ୍ରାଣ ଚାହିଁଲେ ବି ସେଇଟା ଗୋଟେ ଭାଇଟାଲ ଆସ୍ପିରେସନ। ଶରୀର ଭଗବାନଙ୍କୁ ଚାହିଁଲେ ସେଇଟା ହଉଛି ଫିଜିକାଲ ଆସ୍ପିରେସନ। କିନ୍ତୁ ସେ ଜାଗାରେ ଟ୍ରୁ ଆସ୍ପିରେସନ କଣ? ଟ୍ରୁ ଆସ୍ପିରେସନ ହଉଛି ସେଇଟା ଯାହା ଅନ୍ତରାତ୍ମାଙ୍କ ଠାରୁ ଆସେ। ପୁଣି ପ୍ରଶ୍ନ ଆସିପାରେ, ମନ, ପ୍ରାଣ, ଶରୀରରୁ ଆସୁଥିବା ଆସ୍ପୃହା କେମିତି ଆସେ? ବାସ୍ତବରେ ଆସ୍ପୃହା ତ ଅନ୍ତରାତ୍ମାଙ୍କର ସ୍ୱଧର୍ମ, ପୁଣି ମନ, ପ୍ରାଣ, ଶରୀରରୁ ଆସ୍ପୃହା କେମିତି ଆସେ? ଏ ବିଷୟରେ ମା ଏ ପ୍ରଶ୍ନର ଉତ୍ତର ବି ଦେଇଛନ୍ତି। ମା କହୁଛନ୍ତି, ଯେତେବେଳେ ମନ, ପ୍ରାଣ, ଶରୀର ଅନ୍ତରାତ୍ମାଙ୍କର ପ୍ରଭାବରେ ପ୍ରଭାବିତ ହୁଅନ୍ତି, ତାଙ୍କ ଭିତରେ ବି ଭଗବାନଙ୍କ ପ୍ରତି ଗୋଟିଏ ଇଚ୍ଛା ଆସେ। କିନ୍ତୁ ପ୍ରାଥମିକ ଅବସ୍ଥାରେ ତାହା ଅଶୁଦ୍ଧ ଥାଏ, ଶୁଦ୍ଧ ନଥାଏ। କାରଣ ସେ ଭଗବାନଙ୍କୁ ନିଜସ୍ୱ କିଛି ଲାଭ ପାଇଁ ପ୍ରାଥମିକ ଅବସ୍ଥାରେ ଆଶା କରନ୍ତି। ଧୀରେ ଧୀରେ ସେମାନଙ୍କ ଭିତରେ ବି ଶୁଦ୍ଧ ଆସ୍ପୃହା ଜାଗ୍ରତ ହୁଏ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଅନ୍ତରାତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ପ୍ରାଥମିକ ଅବସ୍ଥାରେ ଅନ୍ତରାତ୍ମାଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି, ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଅନ୍ତରାତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେମାନଙ୍କର ବି ଗୋଟେ ଯଥାର୍ଥରେ ଆସ୍ପୃହା କରିବାର ସାମର୍ଥ୍ୟ ଆସେ। କିନ୍ତୁ ଅନ୍ତରାତ୍ମାଙ୍କର ମୂଳରୁ ହିଁ ଯୋଉ ଆସ୍ପିରେସନ ତାଙ୍କ ଭିତରେ ଥାଏ, that is true aspiration and that is the highest aspiration. The highest aspiration or true aspiration comes from the psychic being. The purer aspiration, ତା ମାନେ କଣ? ଭଗବାନଙ୍କୁ କେବଳ ଭଗବାନଙ୍କ ପାଇଁ ସେ ଚାହାନ୍ତି, ମାଙ୍କୁ କେବଳ ମାଙ୍କ ପାଇଁ, ମାଙ୍କୁ ଭଲ ପାଇବା କେବଳ ମାଙ୍କୁ ଭଲ ପାଇବା ପାଇଁ ହିଁ ସେମାନେ ପାଆନ୍ତି। ତାଙ୍କର ମାଙ୍କୁ ଭଲ ପାଇବାର ପଶ୍ଚାତରେ କୌଣସି ନିଜସ୍ୱ ଇଚ୍ଛା ନାହିଁ। ପିଓର ଭଲ ପାଇବା ପାଇଁ ଭଲ ପାଆନ୍ତି, ମାଙ୍କ ପାଇଁ ସେ ମାଙ୍କୁ ଚାହାନ୍ତି, ଆଉ କୌଣସିଟି ଲକ୍ଷ୍ୟ ତାଙ୍କର ନଥାଏ। That is why the aspiration comes from the psychic being is the highest, is a true aspiration, is the purer aspiration. ଯେତେବେଳେ ଆସ୍ପିରେସନଟି ହାଇଏଷ୍ଟ ହୁଏ, ଆସ୍ପିରେସନଟି ଟ୍ରୁ ହୁଏ, ଆସ୍ପିରେସନଟି ପିଓର ହୁଏ, ତ ସେଇ ଅନୁସାରେ ଆସ୍ପିରେସନଟି ଇଫେକ୍ଟିଭ ବି ହୁଏ। ଯୋଉ ଆସ୍ପିରେସନ, ଯୋଉ ଆସ୍ପୃହା ଉଚ୍ଚତମ, ସତ୍ୟତମ, ଶୁଦ୍ଧ, ସେଇ ଆସ୍ପୃହା ହିଁ ଅତ୍ୟଧିକ ଫଳବତୀ ହୁଏ। ତ ସେଇ କଥା ବି ଏଠି ଲେଖିକା କହୁଛନ୍ତି, the more effective it will be. We discuss in this chapter opening, which often is the beginning of aspiration. ଆମେ ଏଇ ଚାପ୍ଟରରେ ଓପନିଂ ସମ୍ପର୍କରେ, ଉନ୍ମୀଳନ ସମ୍ପର୍କରେ ଆଲୋଚନା କରିବା, ଯୋଉ ଉନ୍ମୀଳନ ହଉଛି ଆସ୍ପୃହାର ପ୍ରଥମ ପଦକ୍ଷେପ। ଏଇ ଓପନିଂ ହିଁ ଆମର ଆସ୍ପିରେସନକୁ ଇଫେକ୍ଟିଭ କରେ। Opening is needed because an effective change in the part that is rejected can come only when the rejection goes together with opening. Opening ଟା କେମିତି ଆମର ରିଜେକ୍ସନକୁ ଇଫେକ୍ଟିଭ କରେ? କେମିତି? କାରଣ ଯେତେବେଳେ ଆମେ ଆମ ତରଫରୁ ରିଜେକ୍ଟ କରୁ, ସେ ପୁଣି ଫେରି ଆସିବ। କିନ୍ତୁ ସେଇ ନିମ୍ନ ପ୍ରବୃତ୍ତିକୁ ଯଦି ଅଫରିଂ ସହିତ, ଓପନିଂ ସହିତ ଆମେ ରିଜେକ୍ଟ କରୁ, ସେତେବେଳେ ଆମେ କଣ, ଓପନିଂ ସହିତ ମାନେ ମାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ ରଖିକି ସେ ନିମ୍ନ ପ୍ରବୃତ୍ତିକୁ ତଳି ଦେବା ପାଇଁ ଯେତେବେଳେ ଆମେ ଚେଷ୍ଟା କରୁ। ରାକ୍ଷସ ମାନଙ୍କ ସହିତ ଦେବତାମାନେ ଲଢନ୍ତି। ଦେବତା ମାନଙ୍କର ବି ଅନେକ ଶୌର୍ଯ୍ୟ ବୀର୍ଯ୍ୟ ତାଙ୍କ ଭିତରେ ଅଛି, ଅନେକ ଦିବ୍ୟ ସାମର୍ଥ୍ୟ ତାଙ୍କ ଭିତରେ ଅଛି।
ଏତେ ସାମର୍ଥ୍ୟ ଅଛି, ସେମାନେ ଅସୁର ଶକ୍ତିର ବିପକ୍ଷରେ ଛିଡା ହେଇପାରିବେ, ତାଙ୍କ ସହିତ ସେମାନେ ଯୁଦ୍ଧ କରିପାରିବେ, ସାମର୍ଥ୍ୟ ଅଛି। କିନ୍ତୁ ଆପଣ ପୁରାଣର ଅନେକ କାହାଣୀ ଖୋଲିକି ଦେଖନ୍ତୁ, ଦେବତାମାନେ ସଫଳତାର ସହିତ ଯୁଦ୍ଧ କରିଛନ୍ତି, କିନ୍ତୁ ଭଗବାନଙ୍କର ବିନା ଯୁଦ୍ଧରେ କେବେ ବିଜୟ ହାସଲ କରିନାହାନ୍ତି। ବିଜୟ ସେତିକିବେଳେ ସମ୍ଭବ ହେଇଛି ଯେତେବେଳେ ଭଗବାନଙ୍କର ସହିତ ସେମାନେ ଲଢିଛନ୍ତି। ହନୁମାନ କେବେ ହାରିନାହାନ୍ତି, କେବେ ହାରିନାହାନ୍ତି। କାହିଁକି କେବେ ହାରିନାହାନ୍ତି? କାରଣ ହନୁମାନ ଜୀବନରେ କେବେ ଯୁଦ୍ଧ ହିଁ କରିନାହାନ୍ତି, ଆଉ ହାରିବେ କଣ? ହନୁମାନ ଜୀବନରେ କେବେ ଯୁଦ୍ଧ ହିଁ କରିନାହାନ୍ତି, ତ ଯିଏ ଯୁଦ୍ଧ କରିନି ସେ ହାରିବ କଣ? ଏଇ ଜାଗାରେ ପ୍ରଶ୍ନ ଆସିପାରେ, ଯେତେ ସବୁ ବିଜୟ ହାସଲ କରିଛନ୍ତି ସେ ବିଜୟ ହାସଲ କଣ ବିନା ଯୁଦ୍ଧରେ କରିଛନ୍ତି? ହଁ, ସେ ବିଜୟ ପଶ୍ଚାତରେ ଯୁଦ୍ଧ ରହିଛି, କିନ୍ତୁ ସେ ଯୁଦ୍ଧ ହନୁମାନ ନୁହଁ, ହନୁମାନଙ୍କୁ ଯନ୍ତ୍ର କରି ରାମଚନ୍ଦ୍ର ନିଜେ ଲଢୁଥିଲେ, ବା ଯନ୍ତ୍ରୀ ଥିଲେ ଭଗବାନ, ତାଙ୍କର ସେଇ ପ୍ରିୟତମ ସନ୍ତାନ ଜଣକ ଥିଲେ ଯନ୍ତ୍ର। କେବଳ ଯନ୍ତ୍ର କେବେ ବି ହାରେ ନାହିଁ। ଯଦି ଯନ୍ତ୍ର ନିଜ ଇଚ୍ଛାରେ ଚାଲିବ ହାରିଯିବ। ଯନ୍ତ୍ରିକ ପାଖରେ ସମର୍ପିତ ଯନ୍ତ୍ର କେବେ ବି ହାରେ ନାହିଁ। ସେ ଦିବ୍ୟ ଯନ୍ତ୍ରୀ ହାରିବା ହିଁ ତାଙ୍କର ସ୍ୱଭାବରେ ନାହିଁ। ତ ଆମେ ଯେତେବେଳେ ପ୍ରତ୍ୟାଖ୍ୟାନ ତାଙ୍କ ଶକ୍ତିର ସହାୟତାରେ କରୁ, ତାହେଲେ ସହଜରେ ପ୍ରତ୍ୟାଖ୍ୟାତ ହେଇଯିବ। ଆମ ନିଜ ଚେଷ୍ଟାରେ ବି କରିପାରିବା, କିନ୍ତୁ ସେଥିରେ ସଫଳତା ଆସିବନି। କିଛି ସାମୂହିକ ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ହୁଏତ ସେ ନିମ୍ନ ପ୍ରବୃତ୍ତିକୁ ଆମେ କଣ୍ଟ୍ରୋଲ କରିପାରିବା, କିନ୍ତୁ ଆମ ଚେତନା ସେ ନିମ୍ନ ପ୍ରବୃତ୍ତିର କବଳରୁ ଶୁଦ୍ଧ କେବେ ବି ହବନି, କେବେ ବି ହବନି। ଅନେକ ମହାନ ମହାନ ଉଦାହରଣ ସବୁ ରହିଛି, ମହାନ ମହାନ ବ୍ୟକ୍ତିତ୍ୱ ମାନଙ୍କର ବହୁତ ବଡ ବଡ ଉଦାହରଣ ରହିଛି। ଆମକୁ ବେଳେ ବେଳେ ଆଶ୍ଚର୍ଯ୍ୟ ବି ଲାଗେ ଯେତେବେଳେ ଆମେ ସେ ଉଦାହରଣ ଗୁଡ଼ିକ ଟିକେ ଉଦାହରଣ ଗୁଡ଼ିକ ଉପରେ ଟିକେ ଫୋକସ କରୁ, ଆମକୁ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, କଣ ଏମିତି ଏ ବ୍ୟକ୍ତି ଜଣକ ଏମିତି ଏକ ସ୍ଥାନରେ ରହିକି, ଏମିତି ଏକ ଅବସ୍ଥାରେ ରହି କଣ ଗୋଟେ ପିଲାଳି ଆମେ ମିଷ୍ଟେକ୍ ତାଙ୍କ ଦ୍ୱାରା ହଉଛି, ଆମମାନଙ୍କୁ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଏ ଅନୁଭବ ଆମ ସମସ୍ତଙ୍କର ଥିବ, ଅନ୍ୟମାନଙ୍କର କ୍ଷେତ୍ରରେ ବି ଥିବ, ନିଜକୁ ନେଇକି ବି ଥିବ। ଆମେ ନିଜକୁ ଅବଜର୍ଭ କଲେ ବି ପାଇପାରିବା, କଣ ମୁଁ ଏତେ ଏତେ ବଡ ବଡ କଥା ଯୋଉ ଜାଣିଛି, ପଢିଛି, ଶିଖିଛି, ତଥାପି ଛୋଟିଆ କଥାଟା ମୋ ଦ୍ୱାରା ହେଇଯାଉଛି ଭୁଲ, ସିଲି ମିଷ୍ଟେକ୍। ଆଶ୍ଚର୍ଯ୍ୟ ଲାଗେନି ଆମକୁ? ନିଶ୍ଚିନ୍ତ, କାରଣ ଆମେ ଆମ ଚେଷ୍ଟାରେ ସେ କାର୍ଯ୍ୟଟିକୁ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯଦି ଆମେ ସମର୍ପିତ ହେଇ କାର୍ଯ୍ୟଟି କଲୁ, ମାଙ୍କର ଚେତନା ଦିଗରେ ନିଜକୁ ଉନ୍ମୁକ୍ତ କରି କାର୍ଯ୍ୟ କଲୁ, ସଫଳତା ସୁନିଶ୍ଚିତ। ହନୁମାନ, ମୁଁ ସେଇ ଉଦାହରଣଟି ସେଥିପାଇଁ ଦେଲି, ହନୁମାନ କେବେ ହାରି ନାହାନ୍ତି। ହନୁମାନଙ୍କ ଠାରୁ ସମସ୍ତେ ହାରିଛନ୍ତି। ଏମିତି ଗୋଟେ ଇଣ୍ଟରେଷ୍ଟିଂ କିମ୍ବଦନ୍ତୀ ବି ରହିଛି, ହନୁମାନଙ୍କ ଠାରୁ ନିଜେ ରାମଚନ୍ଦ୍ର ବି ହାରିଛନ୍ତି। ହନୁମାନଙ୍କ ଠାରୁ ଅର୍ଜୁନ ହାରିଛନ୍ତି, ଭୀମ ହାରିଛନ୍ତି, ଏପରିକି ବଳରାମ ବି ହାରିଛନ୍ତି। ହନୁମାନ କାହାଠୁ କେବେ ହାରି ନାହାନ୍ତି, କାରଣ ସେ ନିଜେ ନୁହଁ, ସେ ଭଗବାନଙ୍କର ଯନ୍ତ୍ର ହିସାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। Opening is needed because an effective change in the part that is rejected can come when the rejection goes together with the opening. What is opening? Opening କଣ? ପ୍ରଭୁଙ୍କର ବାଣୀ ସହିତ ଲେଖିକା ଓପନିଂ ର ଡେଫିନେସନ ଆମମାନଙ୍କୁ ବୁଝାଉଛନ୍ତି। Openness is a state of consciousness which keeps its turn to the mother, free from other movements, expecting and able to receive what may come from the divine. Opening କାହାକୁ କୁହାଯାଏ? ଓପନିଂ ହେଉଛି ଚେତନାର ଏମିତି ଏକ ଅବସ୍ଥା ଯୋଉଠି ଜଣେ ମାଙ୍କର ଦିଗରେ ମୁଖ ଫେରାଏ, ଅନ୍ୟ ସମସ୍ତ ପ୍ରଭାବରୁ ନିଜକୁ ମୁକ୍ତ ରଖି କେବଳ ହିଁ କେବଳ ମାଙ୍କ ଠାରୁ ହିଁ ସବୁ କିଛି ଆଶା କରେ ଏବଂ ସେ କାରଣରୁ ତା ଭିତରେ ଗ୍ରହଣଶୀଳତା ଆସିଯାଏ। ମା ଯାହା ଦିଅନ୍ତି ସେ ଗ୍ରହଣ କରିପାରେ, ଭଗବାନଙ୍କ ଠାରୁ ଯାହା ଆସେ ସେ ତାକୁ ଗ୍ରହଣ କରିପାରେ। ଆକୁ କୁହାଯାଏ ଓପନିଂ। ଓପନିଂ ଚାପ୍ଟର ଉପରେ ଆମେ ବିସ୍ତାରିତ ଭାବରେ ତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମେ ଏଇ ପୁସ୍ତକରେ ଯାହା ଯାହା ସବୁ ଓପନିଂ ସମ୍ପର୍କରେ ରହିଛି ଆମେ ତାକୁ ତ ଆଲୋଚନା ନିଶ୍ଚିତ କରିବା। ପୁସ୍ତକ ବାହାରକୁ ଯାଇକି ମାଙ୍କର ଦିବ୍ୟ ବାଣୀ ସବୁ ରହିଛି, ଆମେ ତା ଉପରେ ଫୋକସ କରିବା ମୁଁ ଅନୁଭବ କରୁଛି ଆବଶ୍ୟକତା ରହିଛି, କାରଣ ଓପନିଂର ପୁରା ପ୍ରାକ୍ଟିକାଲ ପ୍ରୋସେସ ସବୁ ମା କହିଛନ୍ତି। ପୁରା ପ୍ରାକ୍ଟିକାଲି କଣ କଣ କରିକି ଓପନିଂ କରିହବ, ନିଜକୁ ଦିବ୍ୟ ଚେତନା ଦିଗରେ କିପରି ଉନ୍ମୁକ୍ତ ଉନ୍ମୀଳନ କରିହବ, ସେ ସମ୍ପର୍କରେ ପୁରା ଷ୍ଟେପ ବାଇ ଷ୍ଟେପ ମା କହିଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିବା। ବହିରେ ଯାହା ଅଛି ଆମେ ଗୋଟେ ଫେଜ ଆଗ ପଢି ନବା। ପ୍ରଭୁଙ୍କର ଏ ବାଣୀ ପରେ ଲେଖିକା ଲେଖୁଛନ୍ତି, "Here is an image that may help you to understand and experience opening more easily. Nowadays, almost every town has cable television. A big dish antenna is needed to receive the waves that bring the picture of your TV screen. Similarly, to receive the waves of the divine, you have to open yourself. Imagine that you have a dish antenna around your head and the shoulders in which you can receive the light or the force. To receive the force, you have to attune yourself and open yourself constantly. In this way, you will be always aware of this force. The dish antenna image works for some. Others prefer to think of a flower that opens itself to the sun. You may like to find your own image or your own tool. What helps you to make the movement of opening?" Imagination କୁ ୟୁଜ କରି ଓପନିଂ କୁ ବୁଝିବା ପାଇଁ ଏବଂ ଓପନିଂ କୁ କ୍ୟାରି ଆଉଟ୍ କରିବା ପାଇଁ ଆମକୁ ଲେଖିକା ଏଠି ସଜେଷ୍ଟ କରୁଛନ୍ତି ଯେ ଏବେ ସବୁ ଟାଉନ ମାନଙ୍କରେ ଡିସ୍ ଆଣ୍ଟିନା ଆମେ ସମସ୍ତେ ଦେଖିଛେ। ଡିସ୍ ଆଣ୍ଟିନାର ଯୋଉ ପର୍ସନାଲ ଡିସ୍ ଆଣ୍ଟିନା ଟିକେ ଛୋଟ ସାଇଜ ହେଇଗଲାଣି। ଆଗରୁ ତ ବହୁତ ବଡ ବଡ ଆସୁଥିଲା, ବହୁତ ବିରାଟ ବିରାଟ ଡିସ୍ ଆଣ୍ଟିନା ଆସୁଥିଲା। ଡିସ୍ ଆଣ୍ଟିନାର କାମ କଣ? ଟିଭି ୱେଭ କୁ କ୍ୟାଚ୍ କରିବ ଏବଂ ଟିଭି ସ୍କ୍ରିନରେ ତାକୁ ଡିସପ୍ଲେ କରିବ। ଏଇଟା ତାର କାର୍ଯ୍ୟ। ସେହିପରି ଆମେମାନେ ଯେତେବେଳେ ଡିଭାଇନ ୱେଭ୍ସକୁ ରିସିଭ କରିବା, ସେଥିପାଇଁ ଆମର ବି ଗୋଟେ ଆଣ୍ଟିନା ଆବଶ୍ୟକ। ବିନା ଆଣ୍ଟିନାରେ କଣ ହେଇପାରିବ କି? ୱେଭ୍ସ ଅଛି, ଯୋଉ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ ୱେଭ୍ସ, ସେଗୁଡ଼ିକ ଅଛି, କିନ୍ତୁ ୱେଭ୍ ଥିବା ସତ୍ତ୍ୱେ ବି ଟିଭିରେ ଡିସପ୍ଲେ ହବା ପାଇଁ ଗୋଟେ ରିସିଭର ଦରକାର। ସେଇ ଆଣ୍ଟିନାଟି ରିସିଭର ର କାର୍ଯ୍ୟ କରେ ଏବଂ ଡିସପ୍ଲେ କରିବାରେ ସହାୟତା ପ୍ରଦାନ କରେ। ତ ଆମେ ଯଦି ଓପନ ହବାନି, ଡିଭାଇନ ଫୋର୍ସ, ଡିଭାଇନ ଗ୍ରେସ୍ ସବୁବେଳେ ପୁରା ନିରନ୍ତର ବର୍ଷା ପରି ବର୍ଷି ଚାଲିଛି, କିନ୍ତୁ ଆମର ଚେତନାକୁ ସିଏ ଭିଜେଇବ, ଆମର ଚେତନାରେ ସେଇ କୃପାଟି ଭରିଯିବ କେତେବେଳେ? ଯେତେବେଳେ ଆମେ ଓପନ ହବା, ଆମେ ରିସିଭ କରିବା ପାଇଁ ସମର୍ଥବାନ ହବା, ସେତେବେଳେ ସେ କାର୍ଯ୍ୟଟି ହେଇପାରିବ। ଯୋଉ ପୁଷ୍ପଟି ବୁଜିକି ଅଛି, ତା ମଧ୍ୟକୁ ସୂର୍ଯ୍ୟକିରଣ ପ୍ରବେଶ କରିପାରିବନି। ଯିଏ ସୂର୍ଯ୍ୟଙ୍କ ଦିଗରେ ମୁଖ ଫେରେଇକି ସୂର୍ଯ୍ୟଙ୍କର ପ୍ରଭାବରେ ନିଜକୁ ଉନ୍ମୁକ୍ତ କରିଦେଲା, ସୂର୍ଯ୍ୟଙ୍କ କିରଣର ସେ ଯୋଗ୍ୟ ହେଇପାରିବ। ଆମେ ଯେକୌଣସି ଉପାୟରେ, ଉଦାହରଣ ଯାହା ବି ହଉନା କାହିଁକି, ଆମେ ତାକୁ ସହଜ ପାଇଁ ନେଇପାରିବା। କିନ୍ତୁ ଅସଲ କଥା ଆମକୁ ବୁଝିବାର ଅଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଭଗବତ କୃପା ଦିଗରେ ଉନ୍ମୁକ୍ତ ହବାର ଅଛି। ମାଙ୍କର କୃପା ବରସି ଚାଲିଛି, ଆମକୁ ସେଥିପ୍ରତି ସଚେତନ ହବାର ଅଛି ଏବଂ ସେଥିପ୍ରତି ଉନ୍ମୁକ୍ତ ହବାର ଅଛି। ଉନ୍ମୁକ୍ତ ହବା ପାଇଁ, ଉନ୍ମୀଳନ ପାଇଁ ଅନେକ ଟୁଲକୁ ଆମେ ବ୍ୟବହାର କରିପାରିବା, ଅନେକ ଟୁଲ ବ୍ୟବହାର କରିପାରିବା, ଅନେକ ଇମେଜକୁ ବ୍ୟବହାର କରିପାରିବା। ଆମେ ଯେମିତି ଆମେ ଫିଲ୍ କରିପାରିବା, ଆମେ ଶବାସନରେ ଶୋଇବା ସମୟରେ ଏ କଥାଟି କମାଣ୍ଡ ଦିଆଯାଏ ଯେ ଆମର ମସ୍ତକକୁ ଖୋଲିକି ଅନୁଭବ କରିବା, ମାଙ୍କର ସୁବର୍ଣ୍ଣ ଆଲୋକଟି ଆମର ମସ୍ତକ ମଧ୍ୟକୁ ପ୍ରବେଶ କରିଯାଉଛି। ଆମ ହୃଦୟଟି ଖୋଲି ଯାଉଛି ମାଙ୍କର ଚେତନା ଦିଗରେ, ହୃଦୟ ମଧ୍ୟକୁ ମାଙ୍କର ସେଇ ସୁବର୍ଣ୍ଣ ଆଲୋକଟି ପ୍ରବେଶ କରିଯାଉଛି। ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ କୋଷ ମାତୃ ଚେତନା ଦିଗରେ ଉନ୍ମୁକ୍ତ ହଉଛି ଏବଂ ସେଇ ଉନ୍ମୁକ୍ତ ଅବସ୍ଥାରେ ସେ କୋଷ ମଧ୍ୟକୁ ମାଙ୍କର ପ୍ରେମ କିପରି ପ୍ରବେଶ କରିଯାଉଛି, ଆମେ କଳ୍ପନାରେ ସେ କଥାଟିକୁ ଅଭ୍ୟାସ କରିପାରିବା। ଏବଂ it is a very powerful practice. Imagination is not a useless, imagination is not a weak. This imagination is a very much powerful practice. ଆପଣମାନେ ଏଇ କଥାଟି ଜାଣିଥିବେ, ମା ବି ଏ କଥାଟି କହିଛନ୍ତି। କଣ ଶବାସନରେ ଆମେ ଶୋଇକି ଗୋଟେ କଳ୍ପନା କରିଦେଉଛେ ଯେ ମସ୍ତକଟି ଖୋଲି ଯାଉଛି, ସେଠି ଏକ ସୁବର୍ଣ୍ଣ ଆଲୋକଟି ପ୍ରବେଶ କରିଯାଉଛି। Will it be effective? ଏ ପ୍ରଶ୍ନ ଆମ ଭିତରେ ଆସିପାରେ। Yes, it is effective, not only effective but also very powerfully effective. ଅତି ଶକ୍ତିଶାଳୀ ପ୍ରଭାବ ଏହାର ରହିଛି। ଏହା ସାଧାରଣ କଳ୍ପନା ନୁହେଁ। କଳ୍ପନା ବାଟ ଖୋଲିଦିଏ, ମା କହିଛନ୍ତି। ଆମେ ସେମିତି କଳ୍ପନା କରିପାରିବା ଓପନିଂର। Why be open to the divine? କାହିଁକି ଆମେ ଦିବ୍ୟ ଚେତନା ଦିଗରେ ଉନ୍ମୁକ୍ତ ହବା? କାହିଁକି ଉନ୍ମୀଳନ ଏତେ ଆବଶ୍ୟକ? When you open yourself to the personal divine or to the cosmic divine, you open yourself to the truth. The force of truth can change things and set them right in a perfect manner, far more perfectly than we humans can ever achieve. It is far more effective. Most of us have the experience that as we progress, we rely more and more, more and more on the divine. This doesn't mean that you can remain passive. On the contrary, you have to will to open yourself and to make the opening more and more free from distorting the shadow of any kind. ଯେତେବେଳେ ଆମେ ଦିବ୍ୟ ଚେତନା ଦିଗରେ ଉନ୍ମୁକ୍ତ ହଉ, ସେପରି ଏକ ଦିବ୍ୟ ଚେତନା ଯାହାକୁ ଆମେମାନେ ଆରାଧ୍ୟ ବୋଲି ଭାବି ନେଇଛୁ, କିମ୍ବା ସେ ବିଶ୍ୱାତୀତ ଦିବ୍ୟ ଚେତନା ଦିଗରେ ଆମେ ନିଜକୁ ଉନ୍ମୁକ୍ତ କରୁ, ସେଇ ଉନ୍ମୀଳନର କାରଣରୁ ଆମେମାନେ ସତ୍ୟ ପ୍ରତି ଉନ୍ମୁକ୍ତ ହଉ। ସେ ସତ୍ୟର ଶକ୍ତି ଆମର ଭିତରେ ଥିବା ସବୁ ଅସଜଡ଼ା ଜିନିଷକୁ ସୁନ୍ଦର ଭାବରେ ସଜାଡ଼ି ଦେଇପାରିବ, ଯାହା ଆମ ଚେଷ୍ଟାରେ, ଆମ ନିଜର ଜ୍ଞାନରେ ଆମେ ସଜାଡ଼ି ପାରିଥାନ୍ତୁ, ତାଠୁ କେତେ ଗୁଣରେ ଅଧିକା ପୂର୍ଣ୍ଣ ଭାବରେ ସିଏ ଆମ ଜୀବନକୁ ସଜାଡ଼ି ଦେଇପାରିବ। ଏ ଦୃଷ୍ଟିରୁ ଉନ୍ମୀଳନ ଆବଶ୍ୟକ। ଆମେ ନିଜ ଚେଷ୍ଟାରେ କଲେ ଯାହା କରିପାରିବା, ତାଠୁ ଅନେକ ଗୁଣ ଆହୁରି ଅଧିକା ପୂର୍ଣ୍ଣ ଭାବରେ କାର୍ଯ୍ୟଟି ଉନ୍ମୀଳନର କାରଣରୁ ସମ୍ପାଦିତ ହେଇପାରିବ, କାରଣ ଆମଠାରୁ ସେ ସତ୍ୟତମ ଶକ୍ତି ଏ କାର୍ଯ୍ୟରେ ଆହୁରି ଅଧିକା ସିଦ୍ଧହସ୍ତ, ତାଙ୍କ ପାଖରେ ସେ ସାମର୍ଥ୍ୟ ରହିଛି। Most of us have the experience that as we progress, we rely more and more on the divine. ଆମେ ଯେତେବେଳେ ନିମ୍ନ ସ୍ତରରେ ଥାଉ ନା, ଆମେ ମାନେ ଭାବୁ ବୋଧେ ଆମ ଦ୍ୱାରା ସବୁ ହେଇଯିବ। ଯେତେ ଅଧିକାରୁ ଅଧିକା ଆମର ଚେତନାରେ ଆଲୋକ ପଡି ଚାଲେ, ଯେତେ ଅଧିକାରୁ ଅଧିକା ଆମେ ଚେତନାର ଉର୍ଦ୍ଧ୍ୱତମ ସ୍ତରକୁ ସ୍ପର୍ଶ କରୁ, ଆମ ଭିତରେ ସେ ଅନୁଭବ ବଢି ବଢିଯାଏ ଯେ ମୋ ଦ୍ୱାରା ନୁହେଁ, ମାଙ୍କ ଦ୍ୱାରା ହିଁ କାର୍ଯ୍ୟ ସମ୍ପାଦିତ ହବା ସମ୍ଭବ। ଯେତେ ଅଧିକା ଆମେ ଉପରକୁ ଯିବା, ମାଙ୍କ ପାଖରେ ଆମମାନଙ୍କର ନିର୍ଭରତା ବଢି ବଢିଯିବ, ଆମମାନଙ୍କର ଡିପେଣ୍ଡେନ୍ସି ବଢି ବଢିଯିବ। ଆମେ ସେତେ ଅଧିକା ନିଜର ଶକ୍ତିର କବଳରୁ ମୁକ୍ତ ହେଇ ମାତୃଶକ୍ତି ପାଖରେ ସମର୍ପିତ ହବାର ଆବଶ୍ୟକତାକୁ ଫିଲ୍ କରିବା। ଏହା ମାନେ ନୁହେଁ ଯେ ଆମମାନେ ନିଷ୍କ୍ରିୟ ହେଇଯାଉଛେ, ଯେ ଆଗରୁ ମୁଁ କାର୍ଯ୍ୟ କରୁଥିଲି, ଏବେ ମା କରୁଛନ୍ତି, ତାମାନେ ମୁଁ ବୋଧେ ନିଷ୍କ୍ରିୟ ହେଇଯାଉଛି, ତା ମାନେ ସେୟା ନୁହଁ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯେତେବେଳେ ନିଜକୁ ଉନ୍ମୁକ୍ତ କରିକି ପ୍ରୟାସ କରୁ, ତା ମାନେ କଣ? ଆମେ ମାଙ୍କର ଆଶ୍ରୟରେ କାର୍ଯ୍ୟ କରୁଛେ। ତା ମାନେ ଯେ କାର୍ଯ୍ୟ ନ କରି ଛାଡି ଦଉଛେ ମା କରିବେ ବୋଲି। No, we are doing all these works, but our works become a offering. ଆମ ମାନଙ୍କ ଭିତରେ ଏଇ ଅନୁଭବ ଆସିଗଲାଣି ଯେ ମୁଁ ଯେତେ ଚେଷ୍ଟା କଲେ ବି ସଫଳ ହେଇପାରିବିନି। ଚେଷ୍ଟା ଅନିବାର୍ଯ୍ୟ, ଆବଶ୍ୟକ, କିନ୍ତୁ ସେ ଚେଷ୍ଟାଟା ସଫଳତା ଆଣିପାରିବନି। ସଫଳତା ପାଇଁ ମାଙ୍କର ଶକ୍ତି ଆବଶ୍ୟକ। ନିଜକୁ ଆମେ ଉନ୍ମୁକ୍ତ ରଖିବା। ଏଇ ଉନ୍ମୀଳନ କାରଣରୁ ଆମମାନଙ୍କ ଭିତରେ ଥିବା ସମସ୍ତ ନିମ୍ନ ପ୍ରବୃତ୍ତିର କବଳରୁ ଆମେ ମୁକ୍ତ ପାଇବା। You have to will to open yourself and to make the opening more and more free from distorting shadows of any kind. ଆମେ ଅଧିକରୁ ଅଧିକା ନିଜକୁ ଉନ୍ମୁକ୍ତ କରିବା ପାଇଁ ସଂକଳ୍ପ କରିବା ଏବଂ ଚେଷ୍ଟା କରିବା ଆମର ଉନ୍ମୀଳନରେ କୌଣସି ପ୍ରକାର ଅଶୁଦ୍ଧି ଯେପରି ନ ରହୁ, ସେଥିପାଇଁ ଆମେ ପ୍ରୟାସ କରିବା। ଏଇ କଥାଟି ମା ପୁସ୍ତକରେ ଅଛି, ଆପଣମାନେ ଜାଣିଥିବେ। ଯୋଉ ଶବ୍ଦଟି ପ୍ରଭୁ ବ୍ୟବହାର କରିଛନ୍ତି, an exclusive self opening to the divine power, କେବଳ ହିଁ ଦିବ୍ୟ ଶକ୍ତି ପ୍ରତି ପୂର୍ଣ୍ଣ ଉନ୍ମୀଳନ। ଏଇ ଶବ୍ଦଟି ବ୍ୟବହାର କରିଛନ୍ତି ପ୍ରଭୁ ମା ପୁସ୍ତକରେ, ଆପଣମାନେ ସମସ୍ତେ ପଢିଥିବେ। ତ ମାଙ୍କୁ ପ୍ରଶ୍ନ କରାଗଲା, "What does an exclusive self opening to the divine power?" କଣ ସେ ଏକ୍ସକ୍ଲୁସିଭ ସେଲ୍ଫ ଓପନିଂ, ଦିବ୍ୟ ଶକ୍ତି ପ୍ରତି, କେବଳ ଦିବ୍ୟ ଶକ୍ତି ପ୍ରତି ପୂର୍ଣ୍ଣ ଆତ୍ମ ନିବେଦନ କଣ ସେଇଟା? ମା ତାର ଉତ୍ତରରେ କହିଲେ, "Instead of self opening, we could put receptivity, something that opens in order to receive. Now, instead of opening and receiving from all sides and from everything, one opens only to the divine, to receive only the divine force."
the divine force. ମା କହୁଛନ୍ତି, ନିଜକୁ ଉନ୍ମୁକ୍ତ କରିବା ଅପେକ୍ଷା ଆମେ ଉନ୍ମୁକ୍ତ ହୋଇ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ମାନେ ଏକ୍ସକ୍ଲୁସିଭ ସେଲ୍ଫ ଓପନିଂ ମାନେ କଣ? ଯୋଉ ଓପନିଂ ଗ୍ରହଣ କରିବାର ଉଦ୍ଦେଶ୍ୟରେ ଓପନ ହେଇଥାଏ, ମାଙ୍କ ଠାରୁ କିଛି ଗ୍ରହଣ କରିବା ପାଇଁ, something that opens in order to receive. କଣ ଗ୍ରହଣ? ଦିବ୍ୟ ଶକ୍ତିର ଗ୍ରହଣ କରିବା ପାଇଁ, ଯୋଉ ଦିବ୍ୟ ଶକ୍ତି ଆମମାନଙ୍କୁ ଶୁଦ୍ଧ କରିବାରେ ସହାୟତା କରିବ। ଏବଂ ଆମେ ଯୋଉ ଓପନ ହବା ନିଜକୁ, ଚାରି ଦିଗରେ ଓପନ ନୁହଁ, ଆଜି ଅହଙ୍କାର ପ୍ରତି, ସେ ଶକ୍ତି ପ୍ରତି, ଏ ଶକ୍ତି ପ୍ରତି, no, only opening for the divine. କେବଳ ମାଙ୍କ ପାଇଁ ଆମେ ଓପନ ହବା, ମାଙ୍କ ପାଖରେ ଓପନ ହବା, ମା ଯାହା ଗ୍ରହଣ କରିବାର କଥା ତାଙ୍କ ଠାରୁ ହିଁ ଗ୍ରହଣ କରିବା। ସେଥିପାଇଁ ଏକ୍ସକ୍ଲୁସିଭ ଶବ୍ଦଟି ବ୍ୟବହାର କରାଗଲା, କେବଳ। Now, instead of opening and receive from all sides and from everyone, one opens only to the divine to receive only the divine force. ବିଭିନ୍ନ ବ୍ୟକ୍ତି ସତ୍ତା, ବିଭିନ୍ନ ଶକ୍ତି ପ୍ରତି ଉନ୍ମୁକ୍ତ ନ ହୋଇ ଆମେ କେବଳ ମାଙ୍କ ପ୍ରତି ଉନ୍ମୁକ୍ତ ହବା ଏବଂ ମାଙ୍କ ଠାରୁ ହିଁ ଗ୍ରହଣ କରିବା, ଆଉ କାହାଠାରୁ ନୁହେଁ। ଏଇ କଥାଟିକୁ ବୁଝିବା ପାଇଁ ଗୋଟେ ଉଦାହରଣ ନିଆଯାଇପାରେ। ଜଣେ ସାଧକଙ୍କର ଗୋଟେ ଆର୍ମ ଚେୟାରର ଆବଶ୍ୟକତା ଥିଲା। ତ ତାଙ୍କର ଜଣେ ବନ୍ଧୁ ଯିଏ ବିଦେଶରେ ଥିଲେ, ତାଙ୍କ ପାଇଁ ଗୋଟେ ଆର୍ମ ଚେୟାର ଉପହାର ରୂପେ ଆଣିଲେ। ସେ ସମୟରେ ସବୁ କିଛି ମାଙ୍କୁ ପଚରା ଯାଉଥିଲା, ତ ଏ କଥାଟି ମଧ୍ୟ ମାଙ୍କୁ ପଚରାଗଲା। ସାଧକ ଜଣକ ପ୍ରଶ୍ନ କଲେ ଯେ ମା, ମୋର ଜଣେ ବନ୍ଧୁ ମୋର ଆବଶ୍ୟକତାକୁ ପୂରଣ କରିବାର ମଧ୍ୟରେ ମୋତେ ଏକ ଆର୍ମ ଚେୟାର ଉପହାର ପ୍ରଦାନ କରୁଛନ୍ତି, ମୁଁ କଣ ତାକୁ ନେଇପାରିବି ମା? ମା କହିଲେ, ନିଶ୍ଚିତ ନେଇପାରିବୁ, ଏହା ତୋର ଆବଶ୍ୟକତା ରହିଛି, କିନ୍ତୁ ନବା ସମୟରେ ଭାବିବୁ ନାହିଁ ଯେ କୌଣସି ବ୍ୟକ୍ତି ତୋତେ ଦଉଛନ୍ତି, ବରଂ ସେ ବ୍ୟକ୍ତିକୁ ଯନ୍ତ୍ର କରି ମୁଁ ତୋତେ ପ୍ରଦାନ କରୁଛି। ତ this attitude should be there, ଯେ ଆମେ ଯଦି ଆମ ଭିତରେ ଆସିଗଲା ମୁଁ ଆଠୁ ସାହାଯ୍ୟ ନେବି, ତାଠୁ ସାହାଯ୍ୟ ନେବି, ଏଇଭଳିଆ ଟ୍ରାପରେ ଆମେ ଫସିଯିବା। ଆମକୁ କେବଳ ମାତୃ ଚେତନା ଦିଗରେ ଉନ୍ମୁକ୍ତ ହୋଇ ମାଙ୍କ ଠାରୁ ହିଁ ଗ୍ରହଣ କରିବାର ଅବସ୍ଥାରେ ରହିବାର ଅଛି। ସେଥିପାଇଁ ଏଠି କୁହାଗଲା ଓପନିଂକୁ an exclusive self opening to the divine power. ଦିବ୍ୟ ଶକ୍ତି, କେବଳ ହିଁ ଦିବ୍ୟ ଶକ୍ତି ପ୍ରତି ଏକ ଦିବ୍ୟ ଉନ୍ମିଳନ ଓ ଆତ୍ମନିବେଦନ, ଏ ସମ୍ପର୍କରେ ପ୍ରଭୁ କହିଛନ୍ତି। ଆଶା କରୁଛି ଏ କଥାଟିକୁ ଆମେ ସରଳ ଭାବରେ, ସହଜ ଭାବରେ ବୁଝିପାରିଥିବା। ଆଜି ଆପଣମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ, ଯାହା ସମୟ ତକ ରହିଛି ଆମମାନେ ପ୍ରଶ୍ନ ଉତ୍ତରକୁ ଆଧାର କରି ଆଗକୁ ବଢିବା କିମ୍ବା ଗତକାଲି ଯୋଉ ୱାର୍କସିଟ୍ ଉପରେ ଆଲୋଚିତ ହେଇଛି, ଯଦି କୌଣସି ଅପା ଭାଇ ନିଜ ତରଫରୁ ୱାର୍କସିଟ୍ ଉପରେ କିଛି କାର୍ଯ୍ୟ କରିଛନ୍ତି, ଆପଣମାନେ ତାକୁ ବି ପ୍ରକାଶ କରିପାରିବେ। ୱାର୍କସିଟ୍ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଓଡ଼ିଆ ଅନୁବାଦ କରି ଦିଆଯାଏ। ଆମମାନେ ତ ଅନେକ ଦିନ ହେଲା ପାଠ କଲେଣି, ତ ମୁଁ ୱାର୍କସିଟ୍କୁ ପଠେଇ ନାହିଁ ଓଡ଼ିଆରେ। ତଥାପି ଯଦି କୌଣସି ଅପା ଭାଇ ପୁସ୍ତକ ରଖିଛନ୍ତି, ସିଧାସଳଖ ପୁସ୍ତକରୁ ୱାର୍କସିଟ୍କୁ ଫିଲ୍ଅପ୍ କରିଛନ୍ତି, ଆପଣମାନେ ତାକୁ ପ୍ରକାଶ କରିପାରନ୍ତି। ନହେଲେ ଯଦି ଆବଶ୍ୟକ ଅଛି, ପରବର୍ତ୍ତୀ ସମୟରେ ୱାର୍କସିଟ୍କୁ ଅନୁବାଦ କରି ଦେଇ ଦିଆଯିବ ଆପଣମାନଙ୍କୁ। ଆପଣମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ, ଆପଣମାନେ ପ୍ରଶ୍ନ ଉତ୍ତର ମଧ୍ୟକୁ ପ୍ରବେଶ କରିବେ କିମ୍ବା ୱାର୍କସିଟ୍ ଉପରେ ଆଲୋଚନା କରିବେ। ଉଭୟ ସମୟ ତକ ଆମେ ବାକି ସମୟ ତକ ସେଇ ଧାରାରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ମା।